ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି SSC ଜିଡିର 2021 ପୋଷ୍ଟ। ତ ଆପଣମାନେ ଦେଖନ୍ତୁ, 2021ରେ SSC ଜିଡିର ପ୍ରାୟ 40,000 ପ୍ଲସ୍ ପୋଷ୍ଟ ବାହାରିବାର ଥିଲା, ତ ଏଯାଏଁ ବାହାରିନି କ'ଣ ପାଇଁ? ଆପଣମାନଙ୍କ ସମସ୍ତଙ୍କର ଗୋଟେ କୋଶ୍ଚିନ୍। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଏବଂ ଇମେଲ୍ ମାଧ୍ୟମରେ ମଧ୍ୟ ପଚାରୁଛନ୍ତି, SSC GD ବାହାରିବାର ଥିଲା, ତ କ'ଣ ହେଲା, ଆଜି ଯାଏଁ ବାହାରିଲା ନାହିଁ କ'ଣ ପାଇଁ? ତ ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, SSCର ଏକ୍ଜାମ୍ର କ୍ୟାଲେଣ୍ଡରରେ ଆପଣମାନଙ୍କର ଦେଇଥିଲା ଯେ 25 ତାରିଖ ଦିନ, ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଇ ଦେଉଛି ଯେ ଆପଣମାନଙ୍କର ଦେଇଥିଲା 25 ତାରିଖ ଦିନ ବାହାରିବାର ଥିଲା। ତ ପୁଣି କ'ଣ ହେଲା? ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଇଛି ଯେ 20 ନମ୍ବରରେ କନେଷ୍ଟବଳ GD। ତ ଆପଣମାନଙ୍କର 25/3/2021ରେ ଏକ୍ଜାମ୍ ବା ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବାର ଡେଟ୍ ଥିଲା ଏବଂ ଶେଷ ତାରିଖ ଥିଲା 10/5/2021। ତ ଆଉ ତାପରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଥିଲା 2/8/2021। ଅଗଷ୍ଟ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବାର ଥିଲା। ତ କ'ଣ ହେଲା, ଏଯାଏଁ ବାହାରିଲାନି କ'ଣ ପାଇଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ SSC, ଆପଣ ଜାଣିଥିବେ SSC ଜିଡିର ବହୁତ ସବୁ ବର୍ଷ ଏଇ ପୋଷ୍ଟଟି ବାହାରିଥାଏ, ପ୍ରାୟ 40,000 50,000 ପ୍ଲସ୍ ପୋଷ୍ଟ ଥାଏ। ଏଥିପାଇଁ ଆପଣମାନେ ବହୁତ ଜଣ ଷ୍ଟୁଡେଣ୍ଟ ଆପ୍ଲାଏ କରିଥାନ୍ତି, ମିନିମମ୍ 15 ଲକ୍ଷ 30 ଲକ୍ଷ ଷ୍ଟୁଡେଣ୍ଟ ଏହାକୁ ଆପ୍ଲାଏ କରିଥାନ୍ତି। ତ ଆପଣମାନେ ଜାଣିଥିବେ ଓଡ଼ିଶାରେ କରୋନା ସ୍ଥିତି ବହୁତ ସାଂଘାତିକ ହେଇଯାଉଛି, ଦିନେ ଦିନେ 200 300 ଏମିତି ବାହାରୁଛନ୍ତି। ତ ସେଇଆକୁ ଆଖିରେ ରଖି ସେମାନେ କ'ଣ କରୁଛନ୍ତି ନା ଯେ ଆପଣମାନେ ଏକ୍ଜାମ୍ ଯେତେବେଳେ ଦେବେ ଅଗଷ୍ଟ ମାସରେ, କରୋନା ପରିସ୍ଥିତି କେମିତି କ'ଣ ଥିବ, ତ ସେଥିପାଇଁ ସେମାନେ ଏକ୍ଜାମ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି ଯେ ଆପଣମାନଙ୍କର ଏକ୍ଜାମ୍ କେମିତି କ'ଣ ହେବ। ତ ସେମାନେ ସେଥିପାଇଁ ଲେଟ୍ କରୁଛନ୍ତି। ତ ଆପ୍ଲିକେସନ୍ ବାହାରିବାକୁ ସେମାନେ ନୋଟିସ୍ କରିଛନ୍ତି ମାନେ ଯାହା ବି ହେଲେ ସେମାନେ ଆପ୍ଲାଏ କରିବେ। ତ ଆପଣ ଭାବନ୍ତୁନି ଯେ ଖାଲି ଆପ୍ଲାଏ କରିଦେଲା ମାତ୍ରେ ଆପଣମାନଙ୍କର ଜବ୍ ହେଇଯିବ। ଆପଣ କୌଣସି ବି ବିନା ପ୍ରିପାରେସନ୍ରେ କୌଣସି ଜବ୍ ପସିବୁଲ୍ ନୁହଁ। ତ ଆପଣ ନିହାତି ଭାବେ ପ୍ରିପେୟାର ହେଉଥାନ୍ତୁ। ଯେବେ ବି ଆପଣମାନଙ୍କର ବାହାରିବ, ତ ବାହାରିବା ଟାଇମ୍ ହେଉଛି ଆପଣଙ୍କର ଏଇ ମାର୍ଚ୍ଚ ମାସ ଶେଷ ଭିତରେ ନିହାତି ଭାବେ ବାହାରିଯିବ, 30 ତାରିଖ 31 ତାରିଖ ଭିତରେ ବାହାରିଯିବ। ତାପରେ ଆପଣମାନେ ଏପ୍ରିଲ ମାସ 7 ତାରିଖ ଭିତରେ ନିହାତି ଭାବେ ଏଇ ପୋଷ୍ଟଟି ବାହାରିବାର ଆପ୍ଲାଏ କରିପାରିବେ ଆପଣମାନେ। ତ ସେଥିପାଇଁ କୌଣସି ଚିନ୍ତା ନାହିଁ। 25 ତାରିଖ ଦେଇଥିଲା, 26, 27, 28 ଏମିତି ବି କୌଣସି ଡେଟ୍ରେ ସେମାନେ ବାହାର କରିଦେଇ ପାରନ୍ତି। ତ ଆପଣମାନେ ନିହାତି ଭାବେ ପ୍ରିପେୟାର ଜାରି ରଖନ୍ତୁ। ଯେବେ ବି ଆପଣମାନଙ୍କର ଏଇ ପୋଷ୍ଟଟି ବାହାରିବ, ଆପ୍ଲାଏ କରିବେ ଏବଂ ଆପଣ ଏକ୍ଜାମକୁ କଣ୍ଡକ୍ଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯାହା ବେଲେ ଦେଖନ୍ତୁ, ସେମାନେ ଏଇ ପୋଷ୍ଟରେ କହିଥିଲେ ଯେ ଆପଣମାନଙ୍କର ବାହାରିବ ବୋଲି, ତ ବାହାରିଲାନି। ତ ସେଠି ଦେଖନ୍ତୁ, ଆପଣମାନଙ୍କର ଏଇ ତଳେ ଲେଖା ହେଇଛି ଯେ ପ୍ଲସ୍ ଦେନ୍ ଡବଲ୍ ପ୍ଲସ୍ ଦେଇଛି ନନ୍ ମଣ୍ଡେଟେଡ଼ ଏକ୍ଜାମିନେସନ୍। ସେମାନେ କହିଛନ୍ତି 25 ତାରିଖରେ ବାହାରିବ, କିନ୍ତୁ ତାଙ୍କ ହିସାବରେ ସେମାନେ ଦେଖିବେ ଯେ ବାହାରିବାର ପସିବିଲିଟି ଅଧିକ, ମାନେ ଚାନ୍ସ ରହିଛି, ତ ମେ ବି ନ ବାହାର କରିପାରନ୍ତି। ତ ତାଙ୍କ ଉପରେ ସବୁ ଡିପେଣ୍ଡ, ନନ୍ ମଣ୍ଡେଟେଡ଼ ଏକ୍ଜାମିନେସନ୍। ତ ସେମାନେ 25 ତାରିଖ କହିଛନ୍ତି ବୋଲି 25 ତାରିଖ ବାହାରିବନି, 25 ତାରିଖରୁ 7-8 ଦିନ ଭିତରେ ସେମାନେ ବାହାର କରିଦେବେ। ତ ଏଇ ପୋଷ୍ଟଟି ନିହାତି ଭାବେ ବାହାରିବ। ତ ଆପଣ ପ୍ରିପାରେସନ୍ ବହୁତ ଜୋରସେ ବି କରିଚାଲନ୍ତୁ ଏବଂ ଆପଣମାନଙ୍କର ଏକ୍ଜାମ୍ ହେବ ଅଗଷ୍ଟ ମାସରେ, ତ ଆପଣ ସେଥିପାଇଁ ବି ପ୍ରିପେୟାର ହୁଅନ୍ତୁ। ଯେବେ ବି ଆପଣଙ୍କର ଏଇ ଆପ୍ଲିକେସନ୍ଟି ବାହାରିଯିବ, ଆପଣ କେମିତି କ'ଣ ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ବେଷ୍ଟ ବୁକ୍ ସିଲାବସ୍ କ'ଣ ରହିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେବେ ବି ଆପଣ ଏଇ ଆପ୍ଲିକେସନ୍ଟା ଆପ୍ଲାଏ କରିସାରିବେ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବେ ଜଣାଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଅଲ୍ ନୋଟିଫାଏ କରିଥିଲେ ଆପଣଙ୍କୁ ଯେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କରିବି ଚ୍ୟାନେଲରେ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ବି ଆଜି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ।